ସ୍ୱାଗତମରେ ଆକାର ନାହିଁ, ଏ କଣ ଫୁଟୁନି ରେ? ବହୁତ ବଢିଆ ଆର୍ଟିଷ୍ଟ ଜଣେ, କେତେ ଇଣ୍ଟରେଷ୍ଟ, କେତେ ବଢିଆ ଭାବେ ବନେଇଛି। ଅନେଇଲୁଣି? ଭାଇଙ୍କର କିଛି ମତ ନାହିଁ।
ସେୟାର କରିବେ।
ଆଗ ଆପଣ ଦେଖିବେ। ଏ ପବନ ବାହୁଛି ବା।
ପବନ ତ ବୁଲିବା ପାଇଁ ନା।
ପୁରା ଅନଲିମିଟେଡ ଲାଇନ ଭାଇ। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଫାଇନାଲି ଆମେ ଆମର ଡ୍ରିମ୍ ଡେଷ୍ଟିନେସନରେ ପହଞ୍ଚି ଗଲେ। ତ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ମୋର ଗାଁ। ତ ଆଗକୁ ଗଲେ ପୁରା ଗାଁଟା ଆସିବ ମୋର। ତ ଏଇପଟେ ରହିଲା ଆମର ଗାଁର ମାର୍କେଟଟା। ତ ଏଇଠୁ ହିଁ ମୋ ଗାଁ ଆରମ୍ଭ ହଉଛି। ତ ଏଇପଟେ ହିଁ ମୋ ଗାଁକୁ ଯିବା। ତ ଦେଖିପାରୁଥିବେ କେମିତି ମୋ ଗାଁ ଆଜି ପୁରା ରଙ୍ଗ ବେରଙ୍ଗର ଲାଇଟରେ ଜଳି ଉଠିଛି। ତ ସେଇଟା ହିଁ ତ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ଆଉ ଦେଖେଇ। ଆଜି ଦୀର୍ଘ 70 ବର୍ଷ ପରେ ପୁଣି ମୁଁ ମୋ ଗାଁ ତାର ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ତ ସେଇଟା ହିଁ ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କଣ ହେଇଛି ଆମର ମନ୍ଦିର ପ୍ରତିଷ୍ଠାର ଆରେଞ୍ଜମେଣ୍ଟ। ତ ସବୁ କିଛି ଆପଣଙ୍କୁ ଦେଖେଇବି ଏଇ ଗୋଟେ ବ୍ଲଗରେ। ତ ପୁରା 6 ଦିନର ଭିଡିଓ ଆପଣ ଗୋଟେ ବ୍ଲଗରେ ମାତ୍ର 6 ମିନିଟ୍ କି 10 ମିନିଟ୍ ଭିତରେ ପାଇଯିବେ। ତ ଜମା ବି ମିସ୍ କରନ୍ତୁନି, ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ହି ମଜାଦାର ହବ। So stay tuned, enjoy the vlog. ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଫାଇନାଲି ଆମର କଳସ ଶୋଭାଯାତ୍ରା ଯିବା ପାଇଁ ରେଡି ହେଇଯାଇଛନ୍ତି। ତ ମୋ ପଛପଟେ ଦେଖୁଥିବେ, ଦେଖିପାରୁଥିବେ କେତେ ସାରା ଲାଇନ୍ ଲାଗୁଛି। ତ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ କେତେ ସାରା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ତ ଆପଣଙ୍କୁ ବଢିଆ ସେ ଦେଖାଉଛି। ଦେଖନ୍ତୁ କେତେ ସାରା ଲାଇନ୍ ଲାଗିଛି। ତ କିଛି ସମୟ ଭିତରେ ଆମର କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ। ତ ସେଇଟା ହିଁ ତ ଅପେକ୍ଷା କରନ୍ତୁ ଆଉ ପୁରା ବ୍ଲଗ୍ ଲାଷ୍ଟ ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ହିଁ ମଜାଦାର ହେବ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଭାଇ, ଏଇ ଦିନକୁ ହିଁ ସବୁବେଳେ ଅପେକ୍ଷା ଥିଲା। ତ ଦେଖିପାରୁଥିବେ ବାଣ ବି ଲାଗିଯାଇଛି। ତ ଦେଖୁଥିବେ ବାଣ ଏବେ ଫୁଟିବ। ଏପଟେ ମୁଁ ଗାଡି ଅଟକଉଛି, ତ ଯୋଉମାନେ ଆସିବେ ମୁଁ ତାଙ୍କୁ ଅଟକେଇବି। ତ ଏଇଠି ଏବେ ବକ୍ସ ଲାଗିଛି, ତ ଫାଷ୍ଟ ଫୁଟିବାକୁ ଯାଉଛି। ତ ଦେଖନ୍ତୁ, ଏ କଣ ଫୁଟୁନି ରେ? ଏତେ ଜଲ୍ଦି କଣ ସରିଗଲା?
ଡବଲ ଲଗିଆ ହଉଛି ନା, ଜଲ୍ଦି ସରିବା ପାଇଁ।
ଆଉ ଗୋଟେ ଅଛି ନା କଣ ଧୂଆଁ ବାହାରୁଛି? ସେ ବମ୍ ଟା ବି ଏକାଥରେ ଲାଗି ଯାଇଥିଲା।
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଗ ଆପଣ ଦେଖିବେ, ତାପରେ ଯାହା କରିବେ। ଲାଇନ ଟା ଦେଖ କୋଉଠୁ କୋଉ ଯାଏ ଲାଗିଛି। ତ ଏଇଠୁ ପୁରା ଅନଲିମିଟେଡ ଲାଇନ ଭାଇ। ତ ଦେଖିପାରୁଥିବେ। ରେ ହାଇ କର ଟିକେ ରେ। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଆମର ଏଇ ଜାଗାରେ ଆମର ହିଁ କଳସ ବୁଡ଼ା ହବ। ତ ଦେଖିପାରୁଥିବେ ଆମେ ଟିକେ ଆଗରେ, ଆମ ଭାଇମାନେ ପଳେଇ ଆସିଛୁ। ତ ଦେଖିପାରୁଥିବେ ମୋ ଭାଇ ଆଉ ଆମେ ଟିକେ ଆଗରେ ପଳେଇ ଆସିଛୁ, ସେମାନେ ପଛରେ ଆସୁଛନ୍ତି। ତ ଆସିଲେ କୋଡ଼ିଏ କଳସ ବୁଡ଼ିଆ ହବ, ତାପରେ ଆମେ ଯିବା, ପୁଣି ମନ୍ଦିରର ପୂଜା ଆରମ୍ଭ ହବ। ତ ସେଇଟା ହିଁ ତ ଭାଇମାନଙ୍କୁ ପଚାରିଦବା ଟିକେ, ତ ଆଜି ସେମାନେ କେତେ ଖୁସି ଅଛନ୍ତି। ଭାଇ, କେତେ ଖୁସି ଅଛ କୁହ ଟିକେ? ଆଜି ଗାଁର ମନ୍ଦିର ପ୍ରତିଷ୍ଠା, ତମେ କେତେ ଖୁସି ଅଛ? ନା କଣ ଅନେଇଲୁଣି? ଭାଇଙ୍କର କିଛି ମତ ନାହିଁ। ଆଉ ଗୋଟେ ଛୋଟ ଭାଇକି ପଚାରିବା। ଭାଇ, କଣ କେମିତି କଣ ଖୁସି ଅଛ ଆଜି ମନ୍ଦିର ପୂଜା ପାଇଁ?
ମୁଁ ବହୁତ ଖୁସି। ବହୁତ ଖୁସି।
କେତେ ଖୁସି
4-5 ଦିନର ପ୍ରୋଗ୍ରାମ ଭିତରେ ହେଲା ପ୍ରଥମ ଗୋଟେ ଆମର କଳସ ବୁଡ଼ା ଆଜି ପ୍ରୋଗ୍ରାମ। ଏଇ ନଦୀରୁ ଏକା ସବୁ କଳସ ଯାଉ ମା ମାନେ ଭଉଣୀମାନେ ନେଇକି ଆମର ମନ୍ଦିର ପାଖରେ ପହଞ୍ଚିବେ। ଗୋଟେ ବିରାଟ ଶୋଭାଯାତ୍ରା ସାହାଯ୍ୟରେ ଏସବୁ ଆମର ଚାଲିଛି।
ମୁଁ ଭାବୁଛି କି ଆଉ ଇଏ ଦୀର୍ଘ 60-70 ବର୍ଷ ପରେ ଆମ ଗାଁ ପୁଣି ତାର ଇତିହାସର ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ, ଯାହା କହିଲ ଠିକ।
ଏଇଆ ଭାଇ, ଆମେ ରାଇଟ୍। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଆମର ମା ଭଉଣୀ ମାନେ କଳସ ଶୋଭାଯାତ୍ରା ନେଇକି ଆଜି ଫାଇନାଲି ପହଞ୍ଚି ଗଲେଣି। ତ ଏଇଠି ଆମର କଳସ ଶୋଭାଯାତ୍ରା ହବ। ତ ଦେଖିପାରୁଥିବେ, ତ ମୁଁ କହିବି କି ତ ଭାଇ, ଆମ ଗାଁ ଆଜି ଦୀର୍ଘ 50-70 ବର୍ଷ ପରେ ତାର ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛି। ତ ସେଇଟା ହିଁ ଭାଇ, ତ ପୁରା ଏନ୍ଜୟ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ହିଁ ମଜାଦାର ହବ। ତ କହୁଛି ତ କେତେ ସାରା ଲୋକ ଆସନ୍ତି ଏଇପଟେ। ତ ବହୁତ ସାରା ଏମିତି ଲାଇନ୍ ଲାଗିଛି। ତ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ସେଯାଏ ଲାଗିଛି। ତ ଦେଖଉଛି ଆପଣମାନଙ୍କୁ, ବଢିଆ ହେଇଛି, କେତେ ଇଣ୍ଟରେଷ୍ଟିଂ ହେଇଛି। ତ ସେଇଟା ହିଁ ଭାଇ, ତ କେତେ ଧୁମଧାମରେ ପାଳନ କରାହଉଛି। ତ ଦେଖିପାରୁଥିବେ, ପୁରା ଏଣ୍ଟାର ଗାଁର ଲୋକମାନେ ଏଇଥିରେ ଯୋଗ ଦେଇଛନ୍ତି। ପୁରା ଏଣ୍ଟାର ଗାଁ ମାନଙ୍କ ପାଇଁ ଏଇଟା ହେଇଛି ଭାଇ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ମୋ ପଛପଟେ ତ କଳସ ବୁଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ତ ଦେଖିପାରୁଥିବେ କେତେ ସାରା ଲୋକ ଏମିତି କଳସ ବୁଡ଼ଉଛନ୍ତି। ତ ବହୁତ ସାରା ଆମ ପୁରା ଏଣ୍ଟାର ଗାଁର ଲୋକମାନେ କଳସ ବୁଡ଼ଉଛନ୍ତି। ତ ଦେଖିପାରୁଥିବେ। ତ ରହ ଏଇଠି ପୁରା ଏଇଠି ଛିଡ଼ା, ଏଇଠି ଛିଡ଼ା କହିଲି ହେଲା। ତ ଦେଖିପାରୁଥିବେ, ପୁରା ଏଣ୍ଟାର ଗାଁର ଲୋକମାନେ କଳସ ବୁଡ଼େଇବା ପାଇଁ ଆସିଛନ୍ତି। ତ ଦେଖିପାରୁଥିବେ, ଆପଣମାନଙ୍କୁ ବଢ଼ିଆ ସେ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ପୁରା ଏଣ୍ଟାର ଗାଁଟା ହିଁ କଳସ ବୁଡ଼େଇବା ପାଇଁ ଆସିଯାଇଛି। ତ ଏଇଠି କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ସୁରୁ ହେଇଯାଇଛି। ତ ଦେଖିପାରୁଥିବେ, ଏଇଠୁ କଳସ ବୁଡ଼େଇ ସାରିଲା ପରେ ପୁଣି ଆମର ଗାଁ ମନ୍ଦିର ପାଖକୁ ପଳେଇବୁ, ଆମର ପୂଜା କାର୍ଯ୍ୟ ଆରମ୍ଭ ହେଇଯିବ। ତ ସେଇଟା ହିଁ ତ ଦେଖିପାରୁଥିବେ, ପୁରା ଏଣ୍ଟାର ଗାଁର ଲୋକମାନେ ହିଁ କେମିତି, ତ ଦେଖିପାରୁଥିବେ ପୁରା ଏଣ୍ଟାର ଗାଁର ଲୋକମାନେ କେମିତି କଳସ ବୁଡ଼ଉଛନ୍ତି। ତ ବଢ଼ିଆ ସେ ଦେଖାଉଛି, ଦେଖନ୍ତୁ। ତ ଭାଇ, ଏଇଠି କଳସ ବୁଡ଼ିଆ ଚାଲିଛି। ତ ଏଇଠୁ କଳସ ବୁଡ଼େଇ ସାରିଲା ପରେ ସେଇଠି ପୂଜା ହବ। ତ ଆପଣମାନଙ୍କୁ ପାଖକୁ ଯାଇ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଠି ଧନୁଯାତ୍ରା ପାଇଁ ଆମର ମଧ୍ୟ ସେଟଅପ୍ କରାହେଇଯାଇଛି। ତ ଏଇଠି ଧନୁଯାତ୍ରା ପାଇଁ ପରଫର୍ମାନ୍ସ କରାହବ। ତ ଦେଖିବେ, ତ ଏଇଠି ଆମର କଳସ ବୁଡ଼ାର ପୂଜାପୂଜି ସବୁ ହେଇଯିବ। ତାପରେ ଆମେ ପୁଣି ମନ୍ଦିରକୁ ଯିବା। ମନ୍ଦିରକୁ ଗଲା ପରେ ପୁଣି ସେଇଠି ଆମର ପୁଣି ଆଉ ଥରେ କ'ଣ ପୂଜାପୂଜି ହବ। ତ ସେଇଟା ହିଁ। ତ ଏଇଠି ଅବଢ଼ା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ମା ଭଉଣୀମାନଙ୍କ ପାଇଁ। ତ ଆମେ ଟିକେ ପିଆନି। ସନୁ, ମତେ ଗୋଟେ ଦେଲୁ, ଦେ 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 ଦେ। ମୋ ଭାଇ ମୋର ଅବଢ଼ା ଦେବାରେ ବ୍ୟସ୍ତ ରହିଯାଇଛି। ଯାହା ହଉ, ଚିନି ପଡ଼ିଯିବ ନାହିଁ। ଏଟା ଅଲଣା ହେଇଛି ରେ, ଅଲଣା ହେଇଛି। ଲୁଣ ପକାଅ ରେ, ଲୁଣ ପକାଅ, ଅଲଣା ହେଇଛି। ତ ଦେଖିପାରୁଛେ, ସମସ୍ତ ପିଇବା ଷ୍ଟାଇଲରୁ ଦେଖିକିରି ପୁରା ସମସ୍ତେ ଶୋଷିଲା ହେଇକିରି ଥିଲେ ନୁହଁ? ମୁଁ ବି ଶୋଷିଲା ହେଇଥିଲି। ତ ଟିକେ ଆଉ ଟିକେ ଲୁଣ ହେଇଥିଲେ ମୁଁ ଆଉ 2-3 ଗ୍ଲାସ୍ ପିଇ ଦେଇଥାନ୍ତି, ବଟ୍ ଲୁଣ ହେଇନି, ଅଲଣା ହେଇଛି, ସେଥିପାଇଁ ଗୋଟେ ଗ୍ଲାସ୍ ହିଁ ମନ ବୁଝିବା ପାଇଁ ପଡୁଛି। ତ ସେଇଟା ହିଁ। ତ ଆପଣମାନେ ବି ଦେଖନ୍ତୁ। ଚେସ୍ କାଳୁ ପିନ୍ଧେ ଗୋଟେ। ମୋ ଭାଇ କାଳୁ ବି ଆସିଗଲାଣି ପିଇବା ପାଇଁ। ଲୁଣ ପକେଇ ପିଇବୁ, ଅଲଣା ହେଇଛି ହେଲା। ଲୁଣ ଘରୁ ଆଣିବୁ।
ଭାଇ, ପାଣି ଦିଟା।
ତ ଦେଖିପାରୁଥିବେ କେତେ ସାରା କଳସ ରଖା ହେଇଛି। ତ ସବୁ ଏଗୁଡ଼ା ସବୁ ପୂଜା ହେଇ ସାରିଲା ପରେ ପୁଣି ସେ ମନ୍ଦିର ପାଖକୁ ହିଁ ଯିବ। ତ ପୁରା ଗାଁ, ପୁରା ଏଣ୍ଟାର ଗାଁର ଲୋକମାନେ ହିଁ କଳସ ନେଇକି ଆସିଛନ୍ତି। ତ ସେ ସବୁ କଳସ ଗୁଡ଼ାକ ଏଇଠି ପୂଜା ହେବା ପାଇଁ ରଖା ହେଇଛି। ତ ଏଇପଟେ ଦେଖ, ଆମର ଗାଁ ପାଇଁ ଡ୍ରୋନ୍ ଚାଲିଛି। ତ ପୁରା ଗାଁଟା କେମିତି ଖୁସିରେ ଭରି ଯାଇଛି ଦେଖିପାରୁଥିବେ। ତ ଯାହା ପ୍ରମାଣ କରିଦଉ, ତ ଏଇ ସବୁ ଦେଖିଲା ପରେ ଯାହା ପ୍ରମାଣ କରିଦଉଛି କି ଆଜି ବି ଭାଇଚାରା ବଞ୍ଚିକି ଅଛି। ତ ସେଇଟା ହିଁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଗାଁ ନିଜ ଭିତରେ ବୁଝାମଣା ଠିକ ରଖି କେମିତି ଗୋଟେ ବହୁତ ଧୁମଧାମର ଗୋଟେ ପର୍ବ ପାଳନ କରୁଛନ୍ତି। ଦେଖନ୍ତୁ, ସେଇଟା ହିଁ। ତ ସେଇଠି ପୂଜା ପାଇଁ ମଧ୍ୟ ନନା ରେଡ଼ି କରିଦେଲେଣି। ତ ସେଇଠି ଚାଲିଛି, ଦେଖିପାରୁଥିବେ ପୂଜା ପାଇଁ। ତ ଏଇଠି ପୂଜା ହେଇସାରିଲା ପରେ ପୁଣି ଆମେ ମନ୍ଦିରକୁ ଯିବା। ତ ସେଇଠି ଯାଇ ମନ୍ଦିର ଦେଖେଇବି। ତ ସେଇ ଯାଏ ୱେଟ୍ କରନ୍ତୁ ଆଉ ଏଠାକାର ଭିଉ ସବୁ ଏନ୍ଜୟ କରନ୍ତୁ। ତ ସେଇଟା ହିଁ।
ଦିନେ ଗୋପୀକି ପଥ ଓଗାଳିଲେ, ଦିନେ ଗୋପୀକୁ ପଥ ଓଗାଳିଲେ, ଦିନେ ଗୋପୀକୁ ପଥ ଓଗାଳିଲେ, ସେ ତ ପଚାରନ୍ତି ବନମାଳୀରେ,
ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ଆମେ ଫାଇନାଲି ପହଞ୍ଚିଗଲେ ଆମର ମା ଗ୍ରାମ ଦେବତୀଙ୍କ ପାଖରେ। ତ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ମା ଗ୍ରାମ ଦେବତୀ, ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ପ୍ରାତେଶ୍ୱରୀଙ୍କ ମନ୍ଦିର, ଯାହା ଏବେ ନୂଆ ପ୍ରତିଷ୍ଠା ହେଉଛି। ତ ଏପଟେ ଦେଖିପାରୁଥିବେ, ଆନନ୍ଦ ବଜାର ମଧ୍ୟ ଖୋଲା ଅଛି। ତ ଲୋକମାନେ ମଧ୍ୟ ଖିଆପିଆ କରୁଛନ୍ତି। ତ ସେଇଟା ହିଁ ମନ୍ଦିର ଏପଟେ ରହିଲା। ଆଉ ଏପଟେ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତ ଏଇଠି ଅଷ୍ଟମ ପ୍ରହର ପାଇଁ ମଧ୍ୟ ଯଜ୍ଞ ପାଇଁ ସବୁ ବ୍ୟବସ୍ଥା ସରିଛି। ତ ଦେଖିପାରୁଥିବେ, ତ ସେଇଟା ହିଁ ତ ମନ୍ଦିର ପୁରା ଚାରିଆଡ଼େ କଭର ହେଇଯାଇଛି, ଦେଖେଇ ହେଉନି। ତ ଆଗରୁ ମନ୍ଦିରଟା ଆମର ଏଇ ଜାଗାରେ ଥିଲା, ତ ଏବେ ଟିକେ ଡିଷ୍ଟାନ୍ସ ହେଇଯାଇଛି। ତ ସେଇଟା ହିଁ। ତ ଭାଇ ଭଉଣୀମାନେ, ତ ଦେଖିଲେ ତ ପୁରା ଆରାଉଣ୍ଡ ଏରିଆ ଏମିତି କିଛି ଅଛି, ତ ଦେଖିପାରୁଥିବେ। ତ ସେଇଟା ହିଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଦେଖିଲେ, ସେଇଟା ହିଁ। ତ ମୋ ସାମ୍ନାରେ ଅଛି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଥିଲା, କାଲି ରାତିରେ ମଧ୍ୟ ଚାଲିଥିଲା, ଯାହା ରବୀନ୍ଦ୍ର ମହାପାତ୍ର ଆସିକିରି ପରଫର୍ମାନ୍ସ କରିଥିଲେ। ତ ସେଇପଟେ ରହିଲା ଆମ ଯଜ୍ଞ ହେବା ପାଇଁ, ଅଷ୍ଟପ୍ରହର ନାମ ଯଜ୍ଞ ହେବା ପାଇଁ ସେଟଅପ୍ଟା ସେଠି ବନିଆ ହେଇଛି। ତ ଫାଇନାଲି ଆମ ମନ୍ଦିର ଏମିତି କିଛି ଅଛି। ତ ସେଇଠି ମଧ୍ୟ ଆନନ୍ଦ ବଜାର ଖୋଲା ଅଛି ସମସ୍ତଙ୍କ ପାଇଁ, ଯେଉଁମାନେ ଯିଏ ବି ଆସିବ ସେମାନେ ଖାଇବେ। ତ ସେଇଟା ତ ଚାଲ ଆପଣଙ୍କୁ ସେଇ ପାଖକୁ ଯାଇ ଦେଖେଇବି। ତ ଚାଲ, ତ ଦେଖିପାରୁଥିବେ ତମ ମନ୍ଦିରଟା ଏପଟେ ଅଛି। ଦେଖ, ଏମିତି ପୁରା କପଡ଼ା ଇଏରେ କିଛି ଦେଖାଯାଉନି, ନହେଲେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ। ତ ମନ୍ଦିର ଉପରେ ପତାକା ଲାଗିନି। ତ ସେ ପତାକା ଲାଗି ସାରିଲା ପରେ ସେ ତା ଉପରେ ଗୋଟେ ଦୁଇଟା ପରେ ତାପରେ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ହିଁ ମଜାଦାର ଲାଗିବ। ତ ଦେଖ, ଏପଟେ ଚାଲିଛି। ତ ଦେଖାଉଛି ଆପଣଙ୍କୁ। ଖାଇସାରିଲଣି? ହେଁ?
ବ୍ଲଗ କରୁଛ?
ହୁଁ, ଖାଇସାରିଲଣି? ଆଉ ତ ଖାଇବୁନି? ହେଁ, ତାହେଲେ ଖାଇବା ଖାଇବା ଠିକ। ତ ଗାଁ ଲୋକମାନେ ଖାଉଛନ୍ତି, ତ ସେମାନେ ଖାଇସାରିଲେ ଆମେ ମଧ୍ୟ ଖାଇବା। ତ ସେଇଟା ହିଁ। ତ ଚାଲ ଖାଇ ପିଇକିରି ପୁଣି ନେକ୍ସଟ ନୂଆ ଏକ୍ସପେରିମେଣ୍ଟ, ସରି, ନୂଆ ଆକ୍ଟିଭିଟି କ'ଣ ଅଛି ଗାଁରେ ଆଜି ଇଭିନିଂରେ, ତ ସେଇଟା ହିଁ ଏନ୍ଜୟ କରିବା। ତ ଚାଲ। ତ ଭାଇ, ଆମେ ମଧ୍ୟ ଆନନ୍ଦ ବଜାରକୁ ଆସି ସାରିଛେ ଖାଇବା ପାଇଁ। ତ ଖାଲି ଆମେ ନୁହଁ, ବହୁତ ସାରା ଲୋକ ବସିଛନ୍ତି ଖାଇବା ପାଇଁ। ତ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଆମର ଖାଇବାଟା ବି ଆସିଗଲାଣି ଏଇପଟେ। ଆଉ ତ ଖାଇବା ଟିକେ ଦେଖେଇଦେ ହେଲା। ତ ଦେଖିପାରୁଥିବେ, ଆମ ଖାଇବା ବି ଆସି ସାରିଛି। ତ ଆଜିର ଆଇଟମ୍ ଦେଖିବା: ଭାତ, ଡାଲି, ଖଟା, କ୍ଷୀରି, ଏଭ୍ରିଡେ 6 ଡେ। ନାଇଁ ନାଇଁ, କ୍ଷୀରି। ତ ସେଇଟା ତ ଏମିତି 6 ଦିନ କାଳ ଆମେ ଖାଇବା ହେଲା। ଆପଣମାନେ ବି ଆସିବେ, ଆମ ପୂଜାରେ ସାମିଲ ହୁଅନ୍ତୁ ଆଉ ମାଆଙ୍କର ଆଶିଷ ପାଇବାର ପାଇଁ ସୌଭାଗ୍ୟ ଗ୍ରହଣ କରନ୍ତୁ। ତ ସେଇଟା ହିଁ। ତ ଚାଲ ଦେଖା ଦେଖେଇଲେ ଗୋଟେ ଭିଡ଼ିଓ କରି ଆଣେ ହେଲା। ତ ଦେଖିପାରୁଥିବେ କେତେ ସାରା ଲୋକ ଖାଉଛନ୍ତି। ତ ଏଣ୍ଟାୟାର ଗାଁଟା ହିଁ ପୁରା ଖାଇବ। ତ ଏମିତି ଆଜି ଗୋଟେ ଦିନ ନୁହଁ, ଏମିତି 6 ଦିନ ଧରି ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ରହିଛି। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ମୋ ପଛପଟେ ଅଛି ଆମ ଗାଁର ବାସୁଦେବ ଘର। ତ ଦେଖିପାରୁଥିବେ, ଆଗକୁ ବାସୁଦେବ ଘର କୁହନ୍ତି। ତ ସାମ୍ନାରେ ଗୋଟେ ବଢ଼ିଆ ମୁରୁଜ ଅଙ୍କା ହେଇଛି, ତ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର। ତ କିଏ କରିଛି ଜଣା ନାହିଁ, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ହେଇଛି। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଆର୍ଟିଷ୍ଟ ଜଣେ, କେତେ ଇଣ୍ଟରେଷ୍ଟ, କେତେ ବଢ଼ିଆ ଭାବେ ବନେଇଛି। ତ ଭାଇ, ହଁ, ଶୁଭାଯାଉନି। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ହେଇଛି। ତ ଶ୍ରୀକୃଷ୍ଣଙ୍କର। ତ ଭାଇ, ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମେ ଯେଉଁ ସମୟକୁ କାଲିଠାରୁ ଅପେକ୍ଷା କରିଥିଲେ, ସେ ସମୟ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ତ ଆମର ଏବେ ପଞ୍ଚୁ ଦଳ ଆସି ପହଞ୍ଚିବା ପରେ ହେଇଗଲେଣି। ତ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ମୋ ପଛପଟେ କେତେ ଜାମ୍ ଲାଗିଛି। ତ ତାଙ୍କୁ ସେଇ ପଞ୍ଚୁ ଦଳକୁ welcome କରିବା ପାଇଁ ତ ପିଲାମାନେ ସେଇଠି ଫୁଲ ଫୁଲ ସଜା କରୁଛନ୍ତି। ତ ସେଇଟା ହିଁ ଯିବା ଦେଖିବା। ତ ଚାଲ ଦେଖାଉଛି ଆପଣଙ୍କୁ। ତ ସେଇଠି ସବୁ ଫୁଲ ବଗେରା ସବୁ ସଜାବାଜ କରୁଛନ୍ତି। ତ ଆମର ପଞ୍ଚୁ ଦଳ ଆସିଲା ପରେ ସେଇଠି ତାଙ୍କୁ welcome କରାହବ। ତ ସେଇଠି କ'ଣ ହେଇଛି ଚାଲ ଦେଖିବା। ଏ କ'ଣ welcome କାହା ନାଁ ଲେଖା ହେଇଛି? କ'ଣ ଅଧା ଲେଖିଦେଇ ପଳେଇଲେ ପିଲା। ସ୍ୱାଗତମ ରେ ଭାଇ, ଆକାର ଭୁଲିଗଲ ରେ।
ଏଇଟା ଆକାର ଭୁଲିଗଲ ରେ, ମୂଳରୁ ଭୁଲ, ମୂଳରୁ ଭୁଲ। ବ୍ଲଗ କରୁଛି ଆଉ କଣ ଆକାର ଭୁଲି ଯାଇ ପଳେଇଛ। ଏଇ ଓଡ଼ିଆ ଆମର ସ୍ୱାଗତମରେ ଆକାର ନାହିଁ। ଆଉ ପିଲା ଏକ୍ସାଇଟେଡ ହେଇ ଭୁଲି ଯାଇଛନ୍ତି ଆକାର, ଆଡଜଷ୍ଟ କରିନେବେ। ଆଉ ଆକାର ଦେଇ ଯାଅ ବଢିଆ ସେ। ଏଇଟା ଦୋଳ କୋଉଠି ବସିବେ, ଏଇଠି ନା ସାଡେ?
ସେଠି କଣ ମୁରୁଜ ଫୁରୁଜ ପକେଇଛନ୍ତି?
ତ ଗାଇଜ, ୱେଟ୍ ଆଣ୍ଡ ୱାଚ୍, ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ହିଁ ମଜାଦାର ହବ। ତ ଭାଇ, are you ready for next activity? ତ ଭାଇ, ସବୁ ଅପେକ୍ଷାର ଅନ୍ତ ଘଟିଛି। ତ ଦୀର୍ଘ ସମୟ ଧରି ଆମେ ଯାହାକୁ ଅପେକ୍ଷା କରିଥିଲେ, ତ ଦୀର୍ଘ ସମୟ ପରେ ସେ ସମୟ ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ ମୋ ପଛପଟେ କେତେ କ୍ଲାଉଡ ଲାଗିଛି। ତ ସମସ୍ତେ ଆମର ଯୋଉ ପଞ୍ଚୁଦୋଳର ଆକ୍ଟିଭିଟିସଟା ଥିଲା, ଆମର ପଞ୍ଚୁଦୋଳ ନାଚିବା ଯୋଉ ଇଏଟା ଥିଲା, ତ ସେଇଟା ଏବେ ଆସି ହେଇଯାଇଛି। ତ ଦେଖିପାରୁଥିବେ ଏପଟେ ମୋର ଗାଁ ରହିଲା, ତ ସେଇପଟେ ଏପଟେ ମୋ ଗାଁକୁ ଯିବେ। ତ ଦେଖାଉଛି ଆପଣମାନଙ୍କୁ। ତ ଆସିଲେ ଏପଟେ, ତ ଏଇଠୁ ହିଁ ଆମର ଏପଟେ ଆମ ଗାଁକୁ ଯିବେ। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଏପଟେ ମଧ୍ୟ, ତ ଏପଟୁ ମଧ୍ୟ ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଆକ୍ଟିଭିଟି, ବହୁତ ସାରା କେତେ ସାରା ଲୋକ ଅପେକ୍ଷା କରି ବସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ନେକ୍ସଟ ବହୁତ ସାରା ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପାଖକୁ ଯିବା ଆଉ ପାଖରୁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ହିଁ ତ ଚାଲ ଚାଲ ଆଉ ଏନ୍ଜୟ କର। ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ହିଁ ମଜାଦାର ହବ। ତ ଦେଖିପାରୁଥିବେ କେତେ ସାରା ଆକ୍ଟିଭିଟିସ୍ ଅଛି ଆମ ପାଖରେ। ତ ବହୁତ ସାରା ଆକ୍ଟିଭିଟିସ୍ ଅଛି। ତ ସେଇଟା ହିଁ ତ ଦେଖିପାରୁଥିବେ ଏପଟେ ଆତସବାଜି ମଧ୍ୟ ଲାଗିଯାଇଛି। ବହୁତ ହି ବଢିଆ ଇଣ୍ଟରେଷ୍ଟିଂ ଲାଗୁଛି। ତ ସ୍ୱାଗତମ କରିବା ପାଇଁ ମୋର ଫଟୋ ଲେଖା ହେଇଛି, ଦେଖିପାରୁଥିବେ। ପ୍ରଥମ ଥର ଭୁଲ ଥିଲା ଏବେ କିନ୍ତୁ ଠିକ ଅଛି। ତ ଏବେ ତ ସ୍ୱାଗତମ ଠିକ ଅଛି। ତ ସେଇଟା ହିଁ ତ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ତ ଏଇଠି ଅଛି ଆମର କ୍ରସ୍ କରିଗଲେ ପଞ୍ଚୁଦୋଳ ଆମର ସେଇଟା ହିଁ। ତ ଆହୁରି ମଧ୍ୟ ଦିଟା ଆକ୍ଟିଭିଟି ଆସି ପହଞ୍ଚିଗଲେଣି। ତ ଦିଟା ଥିଲେ ବାହାରି ଆମର ଚାରିଟା ହେଇଗଲେ, ତିନିଟା ନା ଚାରିଟା ହେଇଗଲେଣି। ତ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ଦିଟା ଗରିଲା ଥିଲେ, କିନ୍ତୁ ଏବେ ଦିଟା ପୁଣି ଆଉ ଠେକୁଆ ପୁଣି ହେଇଛନ୍ତି। ତ ସେଇଟା ହିଁ ଦେଖିପାରୁଥିବେ ଏଇଠି ଆମ ସ୍ତ୍ରୀ ଲୋକମାନେ ମଧ୍ୟ ନାଚିବାକୁ ଲାଗିଗଲେଣି। ତ ଆପଣମାନଙ୍କୁ ଦେଖାଉଛି ତ ନେକ୍ସଟ ଆଗକୁ ଯାଇକି।
ମୋର ଜୀବନେ ଆଉ ଖୋଜା, ସଞ୍ଜ ସକାଳେ କରୁଛି ପୂଜା। କଳା ସାନ୍ଦନ ଫୁଲରେ ପଡ଼ିଛି ନଜର, ଧର୍ମ ନୀତି ପାପ ପୁଣ୍ୟର କରୁଛି ବିଚାର। ମତେ ମାଗୁଛି ଚାଉଳ ଭଜା, ମୋର ଜୀବନେ ଆଉ ଖୋଜା।
ହଁ, ଭାଇ ଜଣେ ଓହ୍ଲେଇ ଦେଲା। ତା ଭିତରେ କଣ ଭାଇ ଗରମ ଲାଗୁଛି ନୁହଁ? ଆ ଭିତରେ ଖାଲି ଏଗୁଡା ମୋଟା କପଡା ଗୁଡା ଆଉ ନୁହଁ।
ଇଏ
ଏ ପବନ ବାହୁଛି ବା।
ପବନ ତାକୁ ବୁଲେଇବା ପାଇଁ ନା।
ଏଁ?
ପବନ ତାକୁ ବୁଲେଇବା ପାଇଁ।
ଓହୋ, ଆ ଭିତରେ କିନ୍ତୁ ପବନ ବାଜିବନି, ଇଏ ହବନି। ଇଏ ପୁରା କେତେ କଷ୍ଟ ହୁଅନ୍ତି? ତିନିଟା ଚାରିଟା ଏଁ ପୁରା ଚାରିଟାକୁ କେତେ ଘଣ୍ଟା ପାଇଁ?
ବାଟ ଅନୁସାରେ ପଇସା। 10,000, ଇଏ ଯେତିକି ବାଟ 10,000, ଆଉ ଟିକେ ଅଧିକା ହେଲେ 12,000।
ଏ କଷ୍ଟ୍ୟୁମ କେତେ 10-12 ହଜାର ପଡିଯାଉଛି କଷ୍ଟ୍ୟୁମ ଗୁଡା?
36,000।
36,000?
ଗୋଟା ପିସ୍।
ଓ ବୋପା।
ବ୍ୟାଟେରୀ ଫେଟରୀ ସିଏ।
ଆଚ୍ଛା। ତ ଦେଖିଲେ ଭାଇ ଭଉଣୀ ମାନେ, ଏ ସବୁ ପାଣ୍ଡା କଷ୍ଟମର ସବୁ ଥିଲେ, ସବୁ ବାହାରି ଗଲେ।
ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ତ ଦେଖିଲେ, ଏମିତି କିଛି ଥିଲା ମୋ ଗାଁର ପୂଜା ଆଉ ଏ ପଞ୍ଚଦୋଳନର ମେଳନ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରୁ ଏତିକି। ପୁଣି ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ, ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ, ପୁଣି ଗୋଟେ ବଢ଼ିଆ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଏତେ ସୁନ୍ଦର, ଏତେ ଆନନ୍ଦ। ଖାସ କରି ଆଉ ଥରେ ଧନ୍ୟବାଦ ଜ୍ଞାପନ କରିବି ଖାସ କରି ରଞ୍ଜିତ ଭାଇଙ୍କ ପରିବାର, ଯୋଉ ପରିବାର କଳାକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି।